ଏଇଟା ସାର୍ ନିଜେ ସରକାର ଭାବିବା କଥା ସାର୍। ଏବେ ଚାଷ ସିଜନ୍ ପହଞ୍ଚିଗଲାଣି। ଏବେ ଆମେ ଚାଷୀ ଯଦି ପଇସା ନ ଦେବ, କେଉଁ ପଇସାରୁ ଧାନ କିଣିବୁ, କେଉଁ ପଇସାରୁ ଧାନ ମଞ୍ଜି କିଣିବୁ, ସାର କିଣିବୁ, ଆଉ କେଉଁ ପଇସାରେ ନେଇ ଆମେ ଚାଷ ଜମିକୁ ଯିବୁ? ଆମ ପାଖରେ ପଇସା ନାହିଁ ସାର୍। 4 ମାସ ହେଲା ପଇସା ପାଇନୁ ଆଜ୍ଞା। ସରକାର ଏତିକି ଦିନରୁ ଦେଖୁଛି, ତାଙ୍କ ପାଖରେ ଖବର ପହଞ୍ଚୁ ନାହିଁ କି ସାର୍? ଏତେ ଦିନ ହେଲା ସରକାର ପାଖରେ ଧାରଣାରେ ବସି ବସି ପୁରା ରାଜଧାନୀରେ ପହଞ୍ଚିଲୁ। ତାଙ୍କୁ ଲାଜ ଲାଗବା କଥା ସରକାରକୁ। ଆମ ଆଦିବାସୀ ଲୋକଙ୍କର ପଇସା ସେ ସରକାର ଠକାମି କରିକି ଆମକୁ ଲୁଟ୍ କରିଛି ସରକାର।
ଗାଁରେ ବସିଲେ, ବ୍ଲକରେ ବସିଲେ?
ଆଜ୍ଞା, ଗାଁରେ ବସିଲୁ ସାର୍। ଆମ ଅଞ୍ଚଳରେ ବି ନେତା ଅଛନ୍ତି ସାର୍, ଆମ ଅଞ୍ଚଳରେ ବି ବିଧାୟକ ଅଛନ୍ତି, MLA ଅଛନ୍ତି। ସେମାନେ ବି ଆମର ଏରିଆର ଚାଷୀ କେମିତି ପଇସା ପାଇବେ ସେ ବିଷୟରେ ଟିକେ ଚିନ୍ତା କରିଥାନ୍ତେ, ଆଜି ଆମେ ରାଜଧାନୀକୁ ଆସିବାକୁ ପଡ଼ିନଥାନ୍ତା ସାର୍।
ଏବେ ବି କେହି ଆସିନାହାନ୍ତି?
ନା ସାର୍, ନା, କେହି ଆସିନାହାନ୍ତି ସାର୍। ଆମର ଅନୁଷ୍ପତ୍ତି ରହିଛି ସାର୍, ଯେ ପର୍ଯ୍ୟନ୍ତ ଆମକୁ ପଇସା ଦେବେ ନାହିଁ ଆମେ ଧାରଣାରୁ ଉଠିବୁ ନାହିଁ ସାର୍। ଆମର ଏଇ ରହିଛି ସାର୍। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ଡବଲ ଇଞ୍ଜିନ୍ର ସରକାର କୁହାଯାଉଥିଲା, ଆପଣମାନଙ୍କ ପାଇଁ ଅଛନ୍ତି, ସବୁଠି ଚାଷୀମାନଙ୍କର ସୁବିଧା ସୁରକ୍ଷା, ଝିଅ ବିବାହଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ସରକାର ହାତ ପତେଇବ ବୋଲି ଦେଖୁଥିଲା, ହାତ ମିଶାଇବ ବୋଲି କୁହାଯାଇଥିଲା, କିନ୍ତୁ କିଛି ନାହିଁ।
ସାର୍, ସେଟା କହିଥିଲା ସାର୍, ନାକୁ କହିଛି। ଆମେ ବି ବହୁତ ଖୁସି ହେଉଥିଲୁ ସାର୍, ଆମର ଯେଉଁ ଆଦିବାସୀ ସରକାର, ଆମର ଯେଉଁ ଆମ ଆଦିବାସୀଙ୍କ ପାଇଁ ଟିକେ କିଛି କରିବ ବୋଲି ଆମର ବହୁତ ଖୁସି ଥିଲା ସାର୍। କିନ୍ତୁ ଏ ସରକାର ଆମ ଆଦିବାସୀ ଉପରେ ଶୋଷଣ କରୁଛି ସାର୍। ସେଟା ପାଇଁ ଆମକୁ ବହୁତ ବାଧି ଯାଉଛି ସାର୍। ହଁ ସାର୍, ଆମର ଯେଉଁ ଲକ୍ଷେ କୋଡ଼ିଏ ଟଙ୍କା, 1,20,000 ଟଙ୍କା ମୁଁ ପାଇବି ସାର୍। ଆମ 344 ଚାଷୀର ମିଶିକି 4 ଲକ୍ଷ 50, 4 କୋଟି 50 ଲକ୍ଷ ଟଙ୍କା ପଇସା ପାଇବୁ ସାର୍ ଆମେ ସମସ୍ତ ଚାଷୀଙ୍କର ମିଶି, 344 ଚାଷୀଙ୍କର ସାର୍। କେଉଁ ପଇସାର ଚାଷ କରିବୁ ସାର୍? ଚାଷ କରିବାର ଆମର ଅବସ୍ଥା ନାହିଁ। ଘର ଚଳିବାର ଆମର ଏବେ ଅବସ୍ଥା ଖରାପ ହେଇଛି ସାର୍। ଘରେ କେମିତି ଖାଉଛୁ, କେମିତି ପିଉଛୁ, ସେଇଟା ଆମେ ଜାଣୁଛୁ ସାର୍, ସେଇଟା ସରକାର ଜାଣିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।